ସୁଧାକର।
ସାରେ।
କ'ଣ କିଛି ସନ୍ଧାନ ମିଳିଲା?
ନାଇଁ ସାରେ।
ରିଜାଇନ୍ କରିବି, ମନ୍ତ୍ରୀ ପଦରୁ ମୁଁ ଇସ୍ତଫା ଦେବି।
ସେ ଭୁଲ କରନ୍ତୁନି ସାରେ, ଆପଣ ରିଜାଇନ୍ କଲେ ଦେଶ ଭାସିଯିବ।
ଆରେ ମୁଁ କ୍ୟାବିନେଟ ମନ୍ତ୍ରୀ, that two ଅବକାରୀ ଡିପାର୍ଟମେଣ୍ଟ। ମୋ ଘରେ ମର୍ଡର ହେଲା, 3 ଦିନ ହେଲା ମର୍ଡର ଆସାମୀ କି ଧରି ପାରିଲ ନାହିଁ। ରାଜ୍ୟଟାକୁ ମୁଁ ଦୋହଲ,
ଦେଶ ଭାସି।
ତା ନହେଲେ ମୁଁ ନିଜେ ରିଜାଇନ୍ କରିବି।
ନାଇଁ ସାରେ।
ଆଉ କ'ଣ କଲେ ତମେ ହଁ ସାର୍ ବୋଲି କହିବ?
ସାରେ, ସେମାନେ ପରା ଆଜି ରାତିରେ ସମୟ ମାଗୁଛନ୍ତି।
ହଁ? ସେମାନେ ଆଜି ରାତି?
ଆଜ୍ଞା।
ଆଜି ରାତି ଭିତରେ ତମର ପୋଲିସ ଡିପାର୍ଟମେଣ୍ଟ ଯଦି ଧରି ନ ପାରିଲା, ତମର ଓଡ଼ିଶା ପୋଲିସ କି ବିହାର ପଟେ କର୍ଣ୍ଣାଟକରୁ ପୋଲିସ ମଗେଇବା ପାଇଁ ବିଧାନସଭାରେ ମୁଁ ଦାବି କରି।
ଆବେ ହେଇ, କିଛି ବୁଝୁଛ ନା ନାହିଁ? ଠିଆ ହେଇଛ କାହିଁକି? ଯାଉନ।
ଯାଉନ, ଖାଉନ, ସପ ପଡ଼ିଛି ଶୋଉନ। ସୁଧାକର।
ସାରେ।
ସାମ୍ବାଦିକମାନେ ଆସିଗଲେ?
ଆସିଯିବେ ସାର୍।
ଶୀଘ୍ର ଡାକ, ଏଇଠି ବସେଇକିରି ଗୋଟେ ପ୍ରେସ୍
କନଫରେନ୍ସ, ପ୍ରେସ୍ କନଫରେନ୍ସ।
ବସେଇକିରି ଗୋଟେ ପ୍ରେସ୍
କନଫରେନ୍ସ।
କ'ଣ
ପ୍ରେସ୍ କନଫରେନ୍ସ।
କ'ଣ ସେଇଆ କରିବାକୁ ପଡ଼ିବ।
ଆଜ୍ଞା।
ଗଞ୍ଜେଇ ଅଛି?
ଅଛି ଆଜ୍ଞା।
କାଢ଼।
ହେଲେ ହାଣ୍ଡି ନାହିଁ।
ବ୍ୟସ୍ତ ହେବାର କିଛି ନାହିଁ, ମୁଁ ଯେତେବେଳେ ଅବକାରୀ ମନ୍ତ୍ରୀ ଡିପାର୍ଟମେଣ୍ଟକୁ ସାଙ୍ଗରେ ଧରି ବୁଲୁଛି।
ଅଛି।
ଧର, ଶୀଘ୍ର ଭର୍ତ୍ତି କର। ହିଟ୍ ସମୟରେ ଟିକେ ମାରିଦେଲେ ସାମ୍ବାଦିକ ମାନସରେ ବାକ୍ୟାଳ ଫଟାଫଟ ଫଟାଫଟ ହବ। ଶୀଘ୍ର ଶୀଘ୍ର। ମାର ମାର, ଦିଆସିଲି ମାର। ଜୟ ଶିବ ଶମ୍ଭୁ, ଉଠା ବିଲ୍ଡିଂ ପକା ତମ୍ବୁ, मारे दम छाड़े भूत, क्या करेगा जमदूत। ମାର। ଓ ଓ।
ସାରେ, ସାରେ, ମୁଁ କ'ଣ କହୁଥିଲି କି?
କ'ଣ?
ସାରେ, ମଦ ଦୋକାନ ଲିଜଟା ଫାଇଲ ଭିତରେ ପେଣ୍ଡିଂ ହେଇକି ରହିଗଲା।
ତମ ରାଜ୍ୟଟାକୁ ମୁଁ ପେଣ୍ଡିଂ କରି ଛାଡ଼ିଦେବି। ଆରେ ମୋ ଘରେ ମର୍ଡର ହେଲା, ତମର ମଦ ଦୋକାନ ଲିଜ୍ ନହେଲା, ମୋର କ'ଣ ସେଠୁ ଭାସିଗଲା?
ସାରେ, ସେ ବାବଦରେ ଆମେ ପରା 50 ଲକ୍ଷ ଟଙ୍କା ଲାଞ୍ଚ ନେଇ ସାରିଛୁ।
କୋଟିଏ ଟଙ୍କା ଲାଞ୍ଚ ନେଲେ କ'ଣ ହେଇଗଲା ସୁଧାକର?
ସାରେ।
ଆରେ ମୁଁ ଅବକାରୀ ମନ୍ତ୍ରୀ ହେବି ବୋଲି ମୁଖ୍ୟମନ୍ତ୍ରୀଙ୍କୁ 1.5 କୋଟି ଟଙ୍କା ଲାଞ୍ଚ ଦେଇଛି।
ସାରେ।
ସେଇଟା ପୁଣି ଉଠିବ କେମିତି?
ସାର୍, ଆପଣ ଯାହା ବି କୁହନ୍ତୁ, ଆମ ମୁଖ୍ୟମନ୍ତ୍ରୀ ନିହାତି ବାଜେ ଲୋକଟା।
ଆମ ଦଳର ହାଇକମାଣ୍ଡ, ତାଙ୍କ ବିରୁଦ୍ଧରେ ଏମିତି କଥା କହୁଛ? କାନ୍ଥ ବାଡ଼ରେ ବି କାନ ଅଛି ସୁଧାକର।
ହାଇକମାଣ୍ଡ ହେଲେ କ'ଣ ହବ ସାର୍, ମୋ ସଂସାରଟାକୁ ଭାଙ୍ଗି ସାରିଲେଣି।
ବୁଝିପାରିଲି ନାହିଁ, ସଂସାର କ'ଣ ଭାଙ୍ଗିଲେ?
ଭାଙ୍ଗିଦେଲେ।
ସଂସାର କ'ଣ ମାଠିଆ?
ସଂସାର।
ଓ ହଁ, ବୁଝିଗଲି ବୁଝିଗଲି ବୁଝିଗଲି। ତମ ସ୍ତ୍ରୀ ରତ୍ନଟି ମୁଖ୍ୟମନ୍ତ୍ରୀଙ୍କ ଚେମ୍ବରକୁ ନୀତି ଯିବା ଆସିବା କରୁଛନ୍ତି।
କୁହନ୍ତୁନି ଆଜ୍ଞା, ରାତି ପାହିଲା ବେଳକୁ ଦୌଡୁଛି।
ଭଲ। ଭଲ ଭଲ।
ନାଇଁ କହିଲେ ମୁଁ କେତେ ବଡ଼ ଅଫିସରଟେ, ଲୋକେ ମୋ ପଛରେ କେତେ କ'ଣ କହୁଛନ୍ତି।
ତମେ ବାଜେ କଥା ଶୁଣୁଛ କାହିଁକି? ତମର ତ ଚଳିବା ମେଲା ଫର୍ଚା ହେଇଗଲା, ଆଉ କ'ଣ?
ସାରେ।
ହଁ।
ସାରେ, ଏଇଥର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଦିଲ୍ଲୀ ଗଲା ଯେ 7 ଦିନ ରହିକିରି ଫେରିଲା।
ହଁ। 7 ଦିନ?
ଆଜ୍ଞା।
I mean 7 days.
କ'ଣ ଗୋଟେ ସମ୍ବାଦ ପତ୍ରର ସମ୍ପାଦିକା।
ଓ, ସେ ଦୁଃଖ କଥା ମତେ କୁହ ନା ସୁଧାକର। ଆରେ ମୋ ଘରେ ମର୍ଡର, ମୁଁ ବି ରିଜାଇନ୍ କରିପାରେ।
ସାରେ, ସମୟ ହେଇଗଲାଣି, ସାମ୍ବାଦିକମାନେ ଆସିଯିବେ।
ଡିଆସିଲ ମାର।
ନାଇଁ ସାର୍।
ହଁ?
ସାରେ, ସେମାନେ ଆସିଲେ ଆପଣ କେମିତି କ'ଣ କହିବେ? ସେଇ ଯୋଉ କାଗଜରେ ଲେଖିକିରି ଦେଇଥିଲି, ସବୁ ଘୋଷା ଘୋଷି କରିଦେଇ।
ହଁ। ଏ ଘୋଷିକିରି ପୁରା ପାଣି କରିଦେଇଛି। ତମେ ତ ଜାଣିଛ ଘୋଷା ଘୋଷି ବାବଦରେ ମୁଁ ପ୍ରବୀଣ। କ'ଣ ଜାଣିବାକୁ ଚାହୁଁଛ?
କହିବେ।
ମାନେ ମୁଖସ୍ଥ କରିଛି କି ନାହିଁ?
ନାଇଁ, ଆପଣ କୁହନ୍ତୁ।
ଜାଣିବାକୁ ଚାହୁଁଛ ତ?
ନାଇଁ, ଆପଣ କୁହନ୍ତୁ।
ଏଇଟା କ'ଣ?
ମାଇକ୍ରୋଫୋନ।
ମାଇକ୍ରୋଫୋନ? ଏଇଟା କ'ଣ ମାଇକ୍ରୋଫୋନ? ଏଇଟା କ'ଣ ଘୁମ ମୁହଁରେ ବାଡ଼େଇଲା ଭଳିଆ ଶୁଭୁଛି?
ଚଳିବ।
କ'ଣ ସଭା ସମ୍ଭାଳିବ?
ସମ୍ଭାଳିବ।
Hello check, hello check, hello check, hello check. ସାଡ଼େ କୁଆଡ଼େ? Hello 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 hello. ଭଲ, ଏଇଠି କହିଲେ ପାଞ୍ଚ ଗାଁକୁ ଶୁଭୁଛି।
ଆଜ୍ଞା।
କ'ଣ ସିଏ ମୂଳ?
ମୋର ଓଡ଼ିଶାର।
ମୋର ନା ତମର?
ମୋର।
ମୋର ତ ମୋର କ'ଣ ମୋର?
ମୋର ଓଡ଼ିଶାର।
ମୋର ବା କହିଲେ ମୋର।
ହଁ, ମୋର ଓଡ଼ିଶାର।
ହଁ, ମୋର ଓଡ଼ିଶାର ବରିଷ୍ଠ ସମ୍ବାଦ ପତ୍ରର ନିର୍ଭୀକ ସାମ୍ବାଦିକ ଭାଇ ଓ ଭଉଣୀମାନେ, ଆଜି ଅବକାରୀ ମନ୍ତ୍ରୀଙ୍କ ଘରେ ଯେଉଁଭଳି ଭାବେ ମର୍ଡର ହେଇଛି, ସେ ମର୍ଡର ଏ ଦେଶରେ, ଏ ରାଜ୍ୟରେ, ଏ ଗାଁ ଗଣ୍ଡାରେ ବିରଳ। ମିନିର ମର୍ଡର ହେବା କଥା ଶୁଣି ମୁଁ ଦିଲ୍ଲୀ ଗସ୍ତ ବନ୍ଦ କରି ଓଡ଼ିଶା ଫେରି ଆସିଲି। ମିନିକୁ ଏକ ଶୋଭାଯାତ୍ରାରେ ସହର ପରିଭ୍ରମଣ କରିସାରିଲା ପରେ ତାର ମର ଶରୀରକୁ ମହାନଦୀର ନଈ ପଠାରେ ସଂସ୍କାର କରାଯିବ। ତା ପାଇଁ ସେଠି ଗୋଟେ ସ୍ମୃତି ସ୍ତମ୍ଭ ତିଆରି କରାଯିବ। ମିନି ମୃତ୍ୟୁରେ ମୋର ଭୋକ ନାହିଁ କି ଶୋଷ ନାହିଁ, କେବଳ ପବନ ପିଇ ବଞ୍ଚିଛି।
ସାରେ, ମିନିର ଲାଇଫ ହିଷ୍ଟ୍ରିଟା ରହିଗଲା,
ମତେ ଟିକେ ସେଇଠି ଠାରି ଦଉନ।
କହୁନାହାନ୍ତି।
ହଁ, କ୍ଷମା କରିବେ ବନ୍ଧୁଗଣ। ମିନି, ଆପଣମାନେ ଭାବୁଥିବେ ମିନି କିଏ, ମିନି କିଏ, ମିନି ସାରଙ୍କର କିଏ ଏତେ ମନ ଦୁଃଖ କରୁଛନ୍ତି, ମିନି କିଏ? ମିନି ମୋର, ମିନି ମୋର, ମିନି ମୋର ପ୍ରିୟତମା କୁକୁର। ସେ ମଲାବେଳେ ତା ପେଟରେ ଛୁଆ ଥିଲା। ମିନି ମୋ ଘରେ ବଂଶ ବୃଦ୍ଧି କରିଥାନ୍ତା। ମିନି ଏକ ବିଶ୍ୱସ୍ତ କୁକୁର ଛୁଆକୁ ନେଇ ମୁଖ୍ୟମନ୍ତ୍ରୀ ତାଙ୍କ ଘରେ ପାଳିବା ପାଇଁ ସେ ମୋତେ ବାରମ୍ବାର ଫୋନ। ଏଟା ମାଇକ୍ରୋଫୋନ ଷ୍ଟାଣ୍ଡ ଦୁର୍ବଳ, ତମେ ଆସିଛ ସଭା କରିବାକୁ। କେତେ ପଇସା ଦେଇଛ ତମେ? କେତେ ପଇସା ଦେଇଛ?
ସାରେ, ଜଣେ ମହିଳା ସାମ୍ବାଦିକା ଆସୁଛନ୍ତି।
ଜଣେ 4-5 ଜଣଙ୍କୁ ଡାକ।
ସାର୍ ନମସ୍କାର।
ନମସ୍କାର। ନମଃ ନମଃ ନମଃ। ତମେ କିଏ?
ସାର୍, ମୁଁ ଲେଡି ମିରରର ସମ୍ପାଦିକା। ଯେହେତୁ ଆପଣଙ୍କ କୁକୁରଟି Yes sir.
ଲେଡିଜ ଥିଲା। Okay okay.
ତା ବାବଦରେ ମୁଁ ଏକ ବିଶେଷ ନ୍ୟୁଜ୍ କରି ସାରା ଇଣ୍ଡିଆକୁ ଚମକାଇ ଦେବାକୁ ଚାହେଁ।
ଇଣ୍ଡିଆ କାହିଁ ୱାର୍ଲଡକୁ ଚମକେଇ ଦିଅ, ତମ ପଛରେ ପ୍ରୋଟେକ୍ସନ ଯୋଗାଇ ଦିଆଯିବ। ନାରୀ ଆଗେଇଛ ମାନେ ଆଗେଇ ଚାଲ।
ଠିକ ଅଛି ସାର୍।
ସରକାରଙ୍କର ସୁବିଧା ଅଛି, ବ୍ୟସ୍ତ ହେବାର ମୁଁ ବୁଝଉଛି, ତମେ ମତେ ବୁଝାଅ ନା। ସରକାରଙ୍କର ସୁବିଧା ଅଛି, ତମେ ଆଗେଇ ଚାଲ।
ସାରେ, ଏଇ ମୋ ସ୍ତ୍ରୀ,
ହଁ,
ଏଇ ମୋ ସ୍ତ୍ରୀ।
ତମ ସ୍ତ୍ରୀ ଇ କଣ କି କୋଉ କାଗଜ ସିଏ?
ଆଜ୍ଞା, ସମ୍ପାଦିକା ହେଇଛନ୍ତି।
ଲେଡି ମିରର, ମହିଳା ଦର୍ପଣ।
ହଁ ହଁ
ହଁ ସାର୍, ସେଇଟା ମୁଖ୍ୟମନ୍ତ୍ରୀ ତାକୁ କରେଇ ଦେଇଛନ୍ତି।
ହଁ, ଭଲ ଭଲ।
ସାର୍, ମୋତେ 10 ମିନିଟ୍ ସମୟ ଦେବେ?
ହଁ ହଁ, 10 ମିନିଟ୍ କାହିଁ, 10 ଦିନ, 10 ମାସ, 10 ବର୍ଷ ବି ଦେଇପାରେ। ସମୟ ମୋ ପାଖରେ ବହୁତ ବେଶୀ।
ହେଲେ ସାର୍,
କ'ଣ ହେଇଛି? କ'ଣ ହେଇଛି?
ଆପଣଙ୍କର ସିକ୍ରେଟ ଚାମ୍ବର ଅଛି ତ?
ଅଛି ଅଛି। ମୁଁ ଯେତେବେଳେ ଅବକାରୀ ମନ୍ତ୍ରୀ, ମୋର ସିକ୍ରେଟ ଚାମ୍ବର ନାହିଁ? ତା ନହେଲେ ରାଜ୍ୟଟାକୁ ମୁଁ ଦୋହଲେଇ ଦେବି। ଆସ ମୋ ପଛରେ।
ଚାଲନ୍ତୁ ସାର୍।
ସାରେ, ମୁଁ ଯିବି କି?
ମୋର ପ୍ରାଇଭେଟ ସେକ୍ରେଟାରୀ ସେଠି କିଛି କାମ ଅଛି?
ନୋ ସାର୍, ସବୁ କାମ ମୁଁ ଏକା ଏକା ଚଳେଇ ପାରେ।
ତମର ତ ସେଠି କିଛି କାମ ନାହିଁ, ଯିବ କାହିଁକି?
ସବୁ ଏକା ଚଳେଇ।
ତମେ ଏଇଠି ଥାଅ, ସାମ୍ବାଦିକମାନଙ୍କୁ ବସିବାକୁ କହିବ। ମନେ ରଖ, ଲେଡିଜ ମାନଙ୍କୁ ଚେମ୍ବର ଭିତରେ, ଜେଣ୍ଟସ ମାନଙ୍କୁ ବାହାରେ।
ଆଜ୍ଞା,
ଓକେ, ଚାଲନ୍ତୁ ସାର୍।
ମନେ ରହିଲା? ଚାଲ।
ଜେଣ୍ଟସ ମାନଙ୍କୁ ବାହାରେ, ଲେଡିସ୍ ମାନଙ୍କୁ ଭିତରେ।